ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି, ସମସ୍ତ ଭକ୍ତମାନଙ୍କୁ ପ୍ରଣାମ କରି ଆଜି ଆମେ ଜଗତଗୁରୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମର ଗୋଟିଏ ଶ୍ଲୋକକୁ ପାଠ କରିବା, ତାର ଅର୍ଥକୁ ବୁଝିବା। ଗତ ଅଧ୍ୟାୟରେ 107ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ, ବର୍ତ୍ତମାନ 108ତମ ଶ୍ଲୋକକୁ ପାଠ କରିବା। ଧର୍ମବିଦୁତ୍ତମୋ ଧର୍ମୀ ଧର୍ମାଧ୍ୟକ୍ଷୋ ଧରାଧରଃ ଧାମ ଧୂର୍ଯ୍ୟ ଧୃତାତ୍ମା ଚ ଧ୍ରୁବ ସୌଧାତୁରୁତ୍ତମଃ। ଧର୍ମବିଦୁତ୍ତମୋ ଧର୍ମୀ ଧର୍ମାଧ୍ୟକ୍ଷୋ ଧରାଧରଃ ଧାମ ଧୂର୍ଯ୍ୟ ଧୃତାତ୍ମା ଚ ଧ୍ରୁବ ସୌଧାତୁରୁତ୍ତମଃ। ଏହି ଶ୍ଲୋକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମକୁ ସଂଶ୍ଳିଷ୍ଟ କରାଯାଇଛି ସେଗୁଡ଼ିକ ହେଲା ଧର୍ମବିଦୁତ୍ତମଃ, ଧର୍ମୀ, ଧର୍ମାଧ୍ୟକ୍ଷ, ଧରାଧରଃ, ଧାମ, ଧୂର୍ଯ୍ୟ, ଧୃତାତ୍ମା, ଧ୍ରୁବ, ଧାତୁରୁତ୍ତମଃ। ଏଇଭଳି 9ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ଧର୍ମବିଦୁତ୍ତମଃ। ଧର୍ମବିଦ୍ ଉତ୍ତମଃ, ସେ ସର୍ବଶ୍ରେଷ୍ଠ ଧର୍ମଜ୍ଞ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଭୁ ଧର୍ମ ଆଚରଣ କରନ୍ତି, ଧର୍ମ ରକ୍ଷା କରନ୍ତି, ଧାର୍ମିକମାନଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ସେ ହେଉଛନ୍ତି ଧର୍ମାଧ୍ୟକ୍ଷ, ସେ ହେଉଛନ୍ତି ଧର୍ମ ଆଚରଣକାରୀମାନଙ୍କର ଆଶ୍ରୟଦାତା। ତେଣୁ ସିଏ ହେଉଛନ୍ତି ଧର୍ମବିଦୁତ୍ତମଃ, ସବୁ ଧର୍ମକୁ ରକ୍ଷା ମଧ୍ୟ ସେ କରିଥାନ୍ତି, ସର୍ବଶ୍ରେଷ୍ଠ ଧର୍ମଜ୍ଞ। ଯେହେତୁ ଗୀତା, ଭାଗବତ, ବେଦ ଇଏ ହେଉଛନ୍ତି ଧର୍ମର ମୂଳ ଶାସ୍ତ୍ର, ସେଇଠୁ ହିଁ ସବୁକିଛି ସୃଷ୍ଟି ହେଇଛି। ଆଉ ଧର୍ମର ପ୍ରଥମ ମନ୍ତ୍ର ଓମ୍ ର ସୃଷ୍ଟିକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତାପରେ ପରେ ସେଇ ଓମ୍ ଶବ୍ଦରୁ ହିଁ ସୃଷ୍ଟି ହେଇଛି ବର୍ଣ୍ଣମାଳା ଏବଂ ସୃଷ୍ଟି ହେଇଛି ବିଭିନ୍ନ ଧର୍ମଶାସ୍ତ୍ର। ତେଣୁ ସବୁଠୁ ବଡ଼ ଧର୍ମଜ୍ଞ, ସର୍ବଶ୍ରେଷ୍ଠ ଧର୍ମଜ୍ଞ ହେଉଛନ୍ତି ଜଗନ୍ନାଥ। ନୀଳାଚଳ ଧାମରେ ରତ୍ନ ସିଂହାସନରେ ବସି ପ୍ରଭୁ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଉଛନ୍ତି, ସହନଶୀଳତା, ନୀରବତା ଆଉ ଧ୍ୟାନରତ ହେବା। ଏହା ହିଁ ହେଲେ ଧର୍ମ ଆଗକୁ ଆଗକୁ ବଢ଼ିବ, ଧର୍ମ ରକ୍ଷା ହେବ, ସମସ୍ତଙ୍କର ଉନ୍ନତି ହେବ। ପରସ୍ପର ପ୍ରତି ଦୋଷାପରଣ କରି ଦୋଷ ଅନ୍ୟ ଉପରେ ଲଦି ଦେଇ କଳି କରିବା ଧର୍ମ ନୁହେଁ। ସମସ୍ତଙ୍କ ସହିତ ମିଳିମିଶି ଆନନ୍ଦରେ ରହିବା ହିଁ ଧର୍ମ। ଆମର ଯେଉଁ ମାନବ ଧର୍ମ ହେଉଛି ପରସ୍ପରକୁ ସାହାଯ୍ୟ କରିବା, ନିଜକୁ ଅନ୍ୟ ଜଣଙ୍କର ପଡ଼ୋଶୀ ଚିନ୍ତା କରି ତାକୁ ଦୁଃଖ ସୁଖରେ ସାହାଯ୍ୟ କରିବା, ପର ଉପକାର କରିବା ହିଁ ଧର୍ମ। ପରକୁ କଷ୍ଟ ଦେଲେ ହିଁ ଆମେ ହେବ ବିଧର୍ମୀ। ତେଣୁ ସବୁଠୁ ଧର୍ମଜ୍ଞ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସମସ୍ତଙ୍କ ଉପକାର ହିଁ କରିଥାନ୍ତି। ସେ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳଦାୟକ। ପ୍ରଭୁ ହେଉଛନ୍ତି ଧର୍ମବିଦୁତ୍ତମ, ସର୍ବଶ୍ରେଷ୍ଠ ଧର୍ମଜ୍ଞ। ପରବର୍ତ୍ତୀ ନାମଟି ଧର୍ମୀ, ସେ ହେଉଛନ୍ତି ଧାର୍ମିକ, ଯିଏକି ଚିତା ଚୈତନ୍ୟ କାଟିବ ବା ବିଭିନ୍ନ ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧିବ ବା ଲାଲ ବସ୍ତ୍ର ପିନ୍ଧିବ କି ଶୁଭ୍ର ବସ୍ତ୍ର ପରିଧାନ କରି ଧର୍ମକୁ ରକ୍ଷା କରୁଛି ବୋଲି ଡିଣ୍ଡିମ ବଜାଇ ବା ବାଜା ବଜାଇ ବୁଲି ବୁଲି କହିବ ବିଭିନ୍ନ ପ୍ରକାର କଥା, ସେ ଧାର୍ମିକ ନୁହେଁ, ନ ହୋଇପାରେ ଯଦି ଆଚରଣ ଠିକ୍ ନଥିବ। ପ୍ରଭୁ ମାନବ ଲୀଳା କରୁଛନ୍ତି ଜଗନ୍ନାଥ ରୂପରେ କଳିଯୁଗରେ ଶ୍ରୀମନ୍ଦିରରେ, କିନ୍ତୁ ସିଏ ହେଉଛନ୍ତି ଧାର୍ମିକ, ସିଏ ହେଉଛନ୍ତି ଧର୍ମୀ, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଧର୍ମଜ୍ଞ, ଧର୍ମର ରକ୍ଷା କରି ଧର୍ମର ଆଶ୍ରୟଦାତା। ସିଏ ହେଉଛନ୍ତି ଧର୍ମୀ। ଧର୍ମୀ ମାନେ ଧାର୍ମିକ।
ସେଇଥିପାଇଁ କାର୍ତ୍ତିକ ମାସରେ ବହୁତ ପ୍ରଦେଶରୁ, ବହୁତ ଦେଶରୁ ମଧ୍ୟ ସମସ୍ତେ ଆସି ଏଠାରେ ପ୍ରଭୁଙ୍କର ଅଭଡ଼ା ଅନ୍ନକୁ ଦିନରେ ଥରେ ମାତ୍ର ଖାଇ ଧର୍ମ ଆଚରଣ କରିଥାନ୍ତି। କାରଣ ଧାର୍ମିକ ବ୍ୟକ୍ତି ପାଖରେ ରହିଲେ ଅନ୍ୟ ଜଣେ ଧାର୍ମିକ ହେଇପାରିବ। ଯେମିତି ଗୋଟେ ଚୁମ୍ବକର ଚାରିପଟେ ତାରକୁ ଗୁଡ଼ାଇ ଦେଇ ତାକୁ ଘୂର୍ଣ୍ଣନ କରାଇ ଆଉ ଗୋଟେ ଚୁମ୍ବକ ମଧ୍ୟ ସୃଷ୍ଟି କରିଦେଇ ହେଇପାରୁଛି, ତାର ସଂସ୍ପର୍ଶରେ ଆସିଲେ ଲୁହା ଚୁମ୍ବକ ହେଇପାରୁଛି, ଠିକ୍ ସେଇଭଳି ପ୍ରଭୁ ଜଗନ୍ନାଥଙ୍କର ସଂସ୍ପର୍ଶରେ ଆସି ତାଙ୍କୁ ଦର୍ଶନ କରି ତାଙ୍କର ଭାବକୁ ହୃଦୟରେ ପ୍ରଭୁଙ୍କୁ ବସେଇ ଯେଉଁମାନେ ପୁରୀରେ ଅବସ୍ଥାନ କରନ୍ତି, ଶ୍ରୀକ୍ଷେତ୍ରରେ ଅବସ୍ଥାନ କରନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି, ଧର୍ମ ମାସ କାର୍ତ୍ତିକ ମାସରେ ସେ ମଧ୍ୟ ଧାର୍ମିକ ହେଇଯାଏ। ପ୍ରଭୁ ହେଉଛନ୍ତି ଧାର୍ମିକ, ଅନ୍ୟମାନଙ୍କୁ ମଧ୍ୟ ଧାର୍ମିକ କରେଇଥାନ୍ତି। ପରବର୍ତ୍ତୀ ନାମଟି ଧର୍ମାଧ୍ୟକ୍ଷ। ଧର୍ମର ଫଳଦାନ ବିଷୟରେ ତତ୍ତ୍ୱାବଧାରକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଧର୍ମ କିଏ କେତେ ମାତ୍ରାରେ କରୁଛି, ପୁଣ୍ୟ କିଏ କେତେ ଅର୍ଜନ କରୁଛି, ନିଜେ ଅର୍ଜୁଥିବା ଧର୍ମକୁ ଧର୍ମର ଉନ୍ନତି ପାଇଁ ବା ତାର ତଦାରଖ ପାଇଁ ବା ତାର ରକ୍ଷଣାବେକ୍ଷଣ ପାଇଁ କିଏ କେତେ ଧର୍ମକୁ ଖର୍ଚ୍ଚ କରିପାରୁଛି, ତାହା ହିଁ ତଦାରଖ କରୁଛନ୍ତି କିଏ? ପ୍ରଭୁ ଜଗନ୍ନାଥ ମଧ୍ୟ। ଯିଏ ଯେତେ ଧର୍ମ କଲା, ଧର୍ମକୁ ଯେଉଁମାନେ ଉତ୍ତର ଉତ୍ତର ଉପର ଉପର ସ୍ତରକୁ ନେବା ପାଇଁ ଯେଉଁମାନେ ଚେଷ୍ଟା କରୁଥାନ୍ତି, ସେମାନଙ୍କୁ ଫଳ ପ୍ରଦାନ କରୁଛନ୍ତି ଯେଉଁମାନେ, ତାର ଯେଉଁ ତତ୍ତ୍ୱାବଧାରକ ସବୁ ରହିଛନ୍ତି, ତାର ଅଧ୍ୟକ୍ଷ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଧର୍ମାଧ୍ୟକ୍ଷ। ଆମର ଯେମିତି ଲୋକସଭାରେ ଅଧ୍ୟକ୍ଷତା କରୁଛନ୍ତି ବାଚସ୍ପତି, ରାଜ୍ୟସଭାରେ ଉପରାଷ୍ଟ୍ରପତି, ସେଇଭଳି ଧର୍ମର ରକ୍ଷା ପାଇଁ ଯେଉଁ ମଣ୍ଡଳୀ ରହିଛି ତାର ଅଧ୍ୟକ୍ଷ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କରି ଇଚ୍ଛା ହିଁ ସମସ୍ତେ ମାନନ୍ତି, ତାଙ୍କର ଆଜ୍ଞାକୁ ସମସ୍ତେ ମାନନ୍ତି, ତାଙ୍କର ଇଚ୍ଛା ହିଁ ଧର୍ମ। ସିଏ ଅଧର୍ମୀମାନଙ୍କୁ ବିନାଶ କରନ୍ତି, ନିଜର ଧର୍ମରେ ଯାଉଥିବା ବ୍ୟକ୍ତିମାନଙ୍କୁ ହିଁ ପୁରସ୍କୃତ କରନ୍ତି। ସବୁବେଳେ ପରଧର୍ମ ଆଚରଣ କରି ଯେଉଁମାନେ କଷ୍ଟ ଭୋଗ କରୁଥାନ୍ତି ସେମାନଙ୍କୁ ପ୍ରଭୁ ଆଶ୍ରୟ ଦିଅନ୍ତି ନାହିଁ। ଯେଉଁ ଯେଉଁ ପ୍ରକାରର ଧର୍ମ, ଯାହାର ଯେଉଁ ପ୍ରକାର ଧର୍ମ, ପିମ୍ପୁଡ଼ି ତା ଧର୍ମ ପାଳନ କରୁ, ଜନ୍ଦା ତା ଧର୍ମ ପାଳନ କରୁ, ପାରା ତା ପର ଧର୍ମ ଆଚରଣ କରୁ, ଯିଏ ଯେଉଁ ପ୍ରକାର ଗୁଣ ପ୍ରଭୁଙ୍କ ଠାରୁ ଧାରଣ କରି ଆସିଛି ଏବଂ ପ୍ରଭୁଙ୍କ କାର୍ଯ୍ୟ କରିବାରେ ନିଜକୁ ନିୟୋଜିତ କରୁଛି, ସେଇ ଧର୍ମ ଯିଏ ରକ୍ଷା କରୁଛି ତାଙ୍କୁ ହିଁ ପ୍ରଭୁ ଠିକ୍ ଫଳ ପ୍ରଦାନ କରିଥାନ୍ତି। କାହିଁକି ନା ତାଙ୍କର ଉଦ୍ଦେଶ୍ୟ ଯେ ସମାଜରେ ସମସ୍ତେ ସୁରୁଖୁରୁରେ ବା ଶାନ୍ତିରେ ସୁଖରେ ବାସ କରନ୍ତୁ ଏବଂ ପରିବେଶ ନିର୍ମଳ ରହୁ। ପରିବେଶ ଯେତେ ନିର୍ମଳ ରହିବ, ପ୍ରଭୁ ହେଉଛନ୍ତି ଶୁଦ୍ଧ ବିଶୁଦ୍ଧ। ତେଣୁ ସେଇ ପରିବେଶକୁ ଯିଏ ଶୁଦ୍ଧ ବା ବିଶୁଦ୍ଧ କରିକି ରଖିବ, ଧର୍ମର ରକ୍ଷା କରିବ, ସିଏ ହିଁ ସମସ୍ତଙ୍କର ପୂଜ୍ୟ ହେବ। ତେଣୁ ପ୍ରଭୁ ହେଉଛନ୍ତି ଧର୍ମାଧ୍ୟକ୍ଷ। ପରବର୍ତ୍ତୀ ନାମଟି ଧରାଧର। ଧରର ଧରାଧର, ଧରା ଧରା ମାନେ ପୃଥିବୀ, ତାର ଯିଏ ତାକୁ ଯିଏ ଧାରଣ କରିଛନ୍ତି, ପୃଥିବୀର ଧାରକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମେ ଯଦି ଚିନ୍ତା କରିବା ବରାହ ରୂପକୁ, ଗୋଟିଏ ଦାନ୍ତରେ ପୃଥିବୀକୁ ଧାରଣ କରିଛନ୍ତି ପ୍ରଭୁ। ଆମେ ଯେକୌଣସି ମନ୍ଦିରର ଚାରିପଟେ ବୁଲିଲା ବେଳକୁ ବିଷ୍ଣୁ ମନ୍ଦିରରେ ଯେଉଁ ବରାହ ରୂପ ଦେଖୁଛେ, ନୃସିଂହ ରୂପ ଦେଖୁଛେ ଏବଂ ବାମନ ଅବତାର ଦେଖୁଛେ, ସେ ବରାହ ହେଉଛନ୍ତି ପ୍ରଥମେ। ଯେତେବେଳେ ଆମେ ମନ୍ଦିରର ବାଁ ପଟ ଦେଇକି ଯିବା, ପ୍ରଥମେ ଦର୍ଶନ କରିବା ବରାହ ଭଗବାନଙ୍କୁ। ସେ ପୃଥିବୀକୁ ଧାରଣ କରିଛନ୍ତି। ପୃଥିବୀକୁ ଖାଲି ଆମେ ଦେଖୁଛେ ଯେ ସ୍ଥୂଳ ଭାବରେ ପୃଥିବୀକୁ ଧାରଣ କରିଛନ୍ତି ଗୋଟିଏ ଦନ୍ତରେ ବରାହ ଅବତାରରେ, କିନ୍ତୁ ଆମେ ଦେଖିବା ଯେଉଁ ପ୍ରଭୁଙ୍କର ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ରହିଛି ବା ବୈଦ୍ୟୁତିକ ଶକ୍ତି ରହିଛି, ସେଇ ଶକ୍ତି ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରି କକ୍ଷପଥରେ ବା ତାର ଅକ୍ଷପଥରେ ଠିକ୍ ଭାବରେ ଘୂର୍ଣ୍ଣୟମାନ କରୁଛନ୍ତି। ତେଣୁ ଏଇ ପୃଥିବୀର ଧାରକ, ଖାଲି ପୃଥିବୀର ନୁହେଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଧାରକ ହୋଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କେଉଁଭଳି ତାଙ୍କର ଶକ୍ତି, ବିଭିନ୍ନ ଶକ୍ତି ରହିଛି। ବୈଦ୍ୟୁତିକ ଶକ୍ତି ରହିଛି, ଐଶ୍ୱର୍ଯ୍ୟ ଶକ୍ତି ରହିଛି, ଆଧ୍ୟାତ୍ମିକ ଶକ୍ତି ରହିଛି, ଚୁମ୍ବକୀୟ ଶକ୍ତି ରହିଛି। ସେ ଶକ୍ତି ମାଧ୍ୟମରେ ସମସ୍ତଙ୍କୁ ସେ ଧାରଣ କରିଛନ୍ତି। ସେ ହେଉଛନ୍ତି ଧରାଧର। ପରବର୍ତ୍ତୀ ନାମଟି ଧାମ। ନାରାୟଣ ପରୋ ଜ୍ୟୋତି। ଏ ତେଜମୟ ଯେଉଁ ଧାମ ବା ସ୍ଥାନ, ସିଏ ହେଉଛନ୍ତି ନିଜେ ଜଗନ୍ନାଥ। ଆମର ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ। କାହିଁକି? ଏହାର ତେଜ ହିଁ ବହୁତ ପ୍ରଚୁର, ପ୍ରଖର। ସେଟାକୁ ଯିଏ ଆସିବ ତାକୁ ଯମଦଣ୍ଡ ମିଳିବ ନାହିଁ, ସେ ବିଷ୍ଣୁ ଲୋକଙ୍କୁ ହିଁ ଯିବ ମୃତ୍ୟୁ ପରେ। ପ୍ରଭୁ ହେଉଛନ୍ତି ନିଜେ ଧାମ। ପରବର୍ତ୍ତୀ ନାମଟି ଧୂର୍ଯ୍ୟ। ସମସ୍ତ ସଂସାର ଦାୟିତ୍ୱ ବାହକ ସିଏ ହେଉଛନ୍ତି ଧୂର୍ଯ୍ୟ। ପ୍ରଭୁ ହେଉଛନ୍ତି ସମସ୍ତ ସଂସାରର ଦାୟିତ୍ୱ ନିଜେ ଗ୍ରହଣ କରନ୍ତି ପାଳନକର୍ତ୍ତା ହିସାବରେ। ପରବର୍ତ୍ତୀ ନାମଟି ଧୃତାତ୍ମା। ଜନ୍ମାଦି ରହିତ ହେତୁ ବିଶୁଦ୍ଧ ଆତ୍ମା ରୂପୀ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ଧୃତାତ୍ମା। ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସେ ବିଶୁଦ୍ଧ ଆତ୍ମା ସବୁବେଳେ ତିଷ୍ଠି ରହିଛନ୍ତି ସଂସାର ପାଳନ କରିବା ପାଇଁ, ସଂସାରର ରକ୍ଷା କରିବା ପାଇଁ। ସଂସାର ଯେତେବେଳେ ପ୍ରଳୟ କାଳରେ ଧ୍ୱଂସ ପାଇବ, ସେ ନିଜ ଅନ୍ତରରେ ମଧ୍ୟ ରଖିଥାନ୍ତି। ତେଣୁ ସିଏ ହେଉଛନ୍ତି ଧୃତାତ୍ମା। ପରବର୍ତ୍ତୀ ନାମଟି ଧ୍ରୁବ, ଅବିନାଶୀ। ତାଙ୍କର ବିନାଶ ନାହିଁ, ସେ ଅବ୍ୟୟ, ସବୁବେଳେ ରହିଛନ୍ତି, ରହିଥିବେ ମଧ୍ୟ, ଆଗରୁ ରହୁଥିଲେ ମଧ୍ୟ, ସବୁଠି ଅଛନ୍ତି। ପ୍ରହ୍ଲାଦ ଖୁଣ୍ଟ ଭିତରେ ନୃସିଂହ ଭଗବାନଙ୍କୁ ପାଇଥିଲେ ଏବଂ ଏଠାରେ ଅଛନ୍ତି ବୋଲି ବାପାଙ୍କୁ କହିଲା ପରେ ତାଙ୍କ ପିତା ଖୁଣ୍ଟକୁ ଭାଙ୍ଗିଥିଲେ ଏବଂ ସେ ଭିତରୁ ନରସିଂହ ନିଜେ ବାହାରି ହିରଣ୍ୟକଶିପୁକୁ ବିନାଶ କରିଥିଲେ। ତେଣୁ ପ୍ରଭୁ ହେଉଛନ୍ତି ଅବିନାଶୀ, ସେ ଧ୍ରୁବତାରା ସଦୃଶ ମଧ୍ୟ, ସବୁବେଳେ ସ୍ଥିର ମଧ୍ୟ। ପରବର୍ତ୍ତୀ ନାମଟି ଧାତୁରୁତ୍ତମ। ସେ ଧାତୁରୁତ୍ତମ, ବିଧାତାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ବିଧାତା ଆମେ ବ୍ରହ୍ମାଙ୍କୁ ବୁଝାଉ, ସେ ବ୍ରହ୍ମାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ସେ ଉତ୍ପାଦକ ଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ଯିଏ ଉତ୍ପାଦନ କରେ ବା ଯିଏ ସୃଷ୍ଟି କରିଥାଏ, ଯିଏ ପାଳିଲା, ସିଏ ହିଁ ଶ୍ରେଷ୍ଠ। ମା ଦେବକୀ ଜନ୍ମ ଦେଇଥିଲେ କୃଷ୍ଣଙ୍କୁ, କିନ୍ତୁ ପାଳନ କରିଥିଲେ ଯଶୋଦା। ତେଣୁ କୃଷ୍ଣଙ୍କ ଭାବରେ ଯଶୋଦା ମା ହେଉଛନ୍ତି ଶ୍ରେଷ୍ଠ, ଜଗନ୍ନାଥଙ୍କ ଭାବରେ ଯଶୋଦା ମା ହେଉଛନ୍ତି ଶ୍ରେଷ୍ଠ। ଯେତେବେଳେ ପରୀକ୍ଷା ହେଇଥିଲା, ଉଭୟ ଡାକିଥିଲେ କୃଷ୍ଣଙ୍କୁ, ଯଶୋଦା ମା ଡାକିଲା ମାତ୍ରକେ ସାଙ୍ଗେ ସାଙ୍ଗେ ପଳେଇଥିଲେ କୃଷ୍ଣ। କିନ୍ତୁ ଯିଏ ଉତ୍ପାଦକ ବା ଯିଏ ଜନ୍ମ ଦେଇଥିଲେ କୃଷ୍ଣଙ୍କୁ, ସେ ଡାକିଲା ପରେ ମଧ୍ୟ ତାଙ୍କ ପାଖକୁ ଯାଇନଥିଲେ। ତେଣୁ ଯିଏ ପାଳକ ସିଏ ହିଁ ଶ୍ରେଷ୍ଠ। ତେଣୁ ଜଗନ୍ନାଥ ହେଉଛନ୍ତି ପାଳକ, ତେଣୁ ସମଗ୍ର ସଂସାରର ସିଏ ହେଉଛନ୍ତି ଶ୍ରେଷ୍ଠ। ସେ ବିଧାତାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ସେ ହେଉଛନ୍ତି ଧାତୁରୁତ୍ତମ। ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜି ବାଣୀକୁ ବିଶ୍ରାମ ଦେବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।